ପିଲାମାନେ ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡିକୁ। ତ ପିଲାମାନେ, ଆମର ଯେଉଁ +3 ସେକେଣ୍ଡ ସେମିଷ୍ଟର AEC ଇଂଲିଶର, AEC 2 ଇଂଲିଶର ଯେଉଁ ଆମେ କ୍ଲାସ୍ କରୁଥିଲେ, ତାର ପିଲାମାନେ ଆଜି IV ବା ଲାଷ୍ଟ ଚାପ୍ଟରଟା ଆମେ ଦେଖିବା, ଠିକ୍ ଅଛି? ତ ଏଇ ଯେଉଁ ଆଇଭିଟା ନା ଟୋଟାଲି ଉପରେ ତୁମର ଗ୍ରାମାର ୱେରେ ଆସିବ, ଯେଉଁଟାକି ତୁମେ କେବେଠାରୁ ପଢ଼ି ପଢ଼ିକି ଆସିଛ ନା, ଯେଉଁଟାକି ତୁମେ ପୁରା ତୁମର ଯେଉଁ କୁହନ୍ତିନି ସିକ୍ସ କ୍ଲାସ୍ ଠାରୁ ତୁମେ ସବୁ ଟେନ୍ସ ବଗେରା ଦେଖିକିରି ଆସିଥିବ, ସେଇଠୁ ହିଁ ଷ୍ଟାର୍ଟ ହେଇଛି। ତ ଏଇଟାକୁ ବିଶେଷ କରି ମୁଁ କିଛିଟା ନୋଟ୍ ହ୍ୟାଣ୍ଡମେଡ଼୍ କରିଛି, ଆଉ କିଛିଟା ନୋଟ୍ ମୁଁ ଫୋନ୍ରେ ଟାଇପିଂ କରୁଛି, because handmade ନୋଟ୍ଟା ମୋ ପାଖରେ ଥିଲା, that's Y ମୁଁ ଆଉ ଏତେ କଷ୍ଟ କଲିନି। ଯେଉଁଗୁଡ଼ା ନଥିଲା ସେସବୁ ମୁଁ ବନେଇଛି, ଠିକ୍ ଅଛି? ତ ଏଇଠି ଗୋଟେ ଜିନିଷ ପିଲାମାନେ, ଏଇଟା ତମେ ଫାଷ୍ଟରୁ ବୁଝି ଆସିଥିବ, ହେଲା? ସିକ୍ସ କ୍ଲାସ୍ରୁ ତମେ ସେ ଜିନିଷଟା ଦେଖି ଆସିଛ। ତ ଏଇଟା ମୁଁ ଆଉ ଅଧିକା ଏକ୍ସପ୍ଲେନ୍ କରିବିନି, ବଟ୍ ତମକୁ ଟୋଟାଲ୍ ୱେରେ, ପ୍ରପର୍ ୱେରେ ମୁଁ ନୋଟ୍ ପ୍ରଦାନ କରିଦେବି, ଯେଉଁଟାକି ଏଇଟା ଆଉ କେହି ବି ପ୍ରଦାନ କରିନଥିବେ, ଠିକ୍ ଅଛି? ତ ଆଜି ଫାଷ୍ଟ ଆମେ ଦେଖିବା କ'ଣ ତମର କ'ଣ ଅଛି ନା ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ୟୁନିକେସନ୍, ଯେଉଁଟାକି ଗ୍ରାମାର ପାର୍ଟ ଅଛି। କ'ଣ ଅଛି ଆଇରେ ଦେଖ, ଗ୍ରାମାର ଆଉ ଭୋକାବୁଲାରୀ ଅଛି। I ପାର୍ଟରେ କ'ଣ ଅଛି ନା ଗ୍ରାମାର ଫର୍ ମିନିଂ ଅଛି, ମଲ୍ଟିପ୍ଲିସିଟି ଅଫ୍ ମିନିଂ ଅଛି, ଗ୍ରାମାର ଇନ୍ କମ୍ୟୁନିକେସନ୍। ଏଇଟା ଗଲା I part. Double I ପାର୍ଟଟା ବି ଦେଖିବା। ଆଇ ପାର୍ଟଟା ଟିକେ ଛୋଟିଆ ଅଛି। ଡବଲ୍ I ପାର୍ଟରୁ କ'ଣ ଦେଖିବା ନା ଷ୍ଟାଟିଭ୍ ଆଣ୍ଡ ଡାଇନାମିକ୍ ଭର୍ବ ଦେଖିବା, modals and auxiliary verb ଦେଖିବା। ଏଇ ଯେ ଦେଖିବା, ଏଇ ଯେଉଁ ଟେନ୍ସ ଆଣ୍ଡ ଟାଇମ୍ ଡିଫରେନ୍ସଟା, ଏଇଟା ନେକ୍ସଟ କ୍ଲାସ୍କୁ ଆମେ ଦେଖିବା। ତ ଆଜି ଆମେ କ'ଣ କମ୍ପ୍ଲିଟ୍ କରିବା ନା ଏଇ ଆଇ ପାର୍ଟଟା ତ ଟୋଟାଲି ଉପରେ କମ୍ପ୍ଲିଟ୍ କରିଦେବା। ସେକେଣ୍ଡ ପାର୍ଟର ଷ୍ଟାଟିଭ୍ ଆଉ ଡାଇନାମିକ୍ ଭର୍ବସ୍ ଦେଖିବା, ଆଉ ମୋଡାଲ ଆଉ ଅକ୍ଜୁଲାରୀ ଭର୍ବ ବି ଦେଖିବା, ଠିକ୍ ଅଛି? ତ ଚାଲ, ତ ଏଇଠି ପିଲାମାନେ ଦେଖ, ଗ୍ରାମାର ଫର୍ ମିନିଂ କ'ଣ ଦେଲା ସେ ନା ଦେଖ, ଗ୍ରାମାର ହେଲ୍ପସ୍ ଅସ୍, ଗ୍ରାମାର ଆମକୁ ହେଲ୍ପସ୍ କରେ କ'ଣ ନା understanding the meaning of sentence correctly। ସେଣ୍ଟେନ୍ସକୁ ଠିକ୍ ଭାବରେ ବୁଝିବାକୁ କିଏ ଆମକୁ ସାହାଯ୍ୟ ପ୍ରଦାନ କରିଥାଏ ନା ଗ୍ରାମାର ପ୍ରଦାନ କରିଥାଏ। ବୁଝିପାରିଲ? ଯଦି ସର୍ଟ କ୍ୱେଶ୍ଚିନ୍ ଆସିବ ଲେଖିପାରିବ, ବୁଝିପାରିଲ? ତାପରେ କ'ଣ ଦେଲା ନା ଆମେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଦେଲା, "The boy is eating a mango." A boy is eating a mango. ତା ମାନେ କ'ଣ ନା ସେ ଯେଉଁ ବୟଟା ସେ ଏବେ ଇଟିଂ କରୁଛି। ମାନେ ଦେଖ, ଇଟିଂ ମାନେ କ'ଣ? ଏଇଟା କେଉଁ ଟେନ୍ସରେ ହେଇଯାଉଛି? ଏଇଟା କେଉଁ ଟେନ୍ସ? ଟେନ୍ସଟା ଆମର ଆଗକୁ ଅଛି ପିଲାମାନେ, ସେଇଟା ତ ଟେନ୍ସ ଆମର ଭଲ ଦେଖିବା। ଏଇଟା ଇଟିଂ ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ତ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ମାନେ ବର୍ତ୍ତମାନ ଯେଉଁ ଜିନିଷଟା ଚାଲିଛି। ଯଦି ING ଲାଗୁଛି ମାନେ ସେଇଟା ବର୍ତ୍ତମାନ। ବର୍ତ୍ତମାନ ମାନେ କ'ଣ? ଆଉ ଗୋଟେ ଜିନିଷଟା ଆମେ ତାକୁ କ'ଣ କହିବା? ନାଉ ବୋଲି କହିପାରିବା। ତ ସେ ସେୟା କହୁଛି କି "The boy is eating a mango." ତା ମାନେ ଗୋଟେ ବୟ ଇଟିଂ କରୁଛି ମ୍ୟାଙ୍ଗୋ। ଯଦି ତମେ ଆଉ ଗୋଟେ ୱେରେ କରିବା, "The boy is eating now." ସେ ପୁଅଟି ଏବେ ଖାଉଛି। କ'ଣ ଖାଉଛି ନା ମ୍ୟାଙ୍ଗୋ ଖାଉଛି। Next question, "The boy ate the mango." କ'ଣ ହେଲା ଏଠି? କେଉଁଠି ହେଲା? ଏଟ୍ ଲାଗିଲା। ଇଟ୍, ଏଟ୍, ଏଟ୍, ଇଟ୍, ଇଟ୍, ଇଟେନ୍, ଏସବୁ ଜାଣିଛ ନା? ଇଟ୍, ଏଟ୍, ଇଟେନ୍, ସେସବୁ ତାର ସବୁ ପାଷ୍ଟ ଫର୍ମ କ'ଣ ହେବ, ପାଷ୍ଟ ପାର୍ଟିସିପଲ୍ କ'ଣ ହେବ, ପ୍ରେଜେଣ୍ଟ କ'ଣ ହେବ, ସବୁ ଜାଣ, ନହେଲେ ଇନ୍ ଫ୍ୟୁଚର୍ ବହୁତ ହି ହଇରାଣରେ ପଡ଼ିଯିବ, ଠିକ୍ ଅଛି? ତ ଏଥିରେ ତ ମାନେ ମୁଁ ସବୁ କଭର୍ କରିପାରିବିନି, because ମୁଁ ସିଲାବସ୍ ୱାଇଜ୍ ଯାଉଛି। ଯଦି ସେସବୁ ଦରକାର ତାହେଲେ କେବେ ଆମେ ଫ୍ରି ହେବା, ଗୋଟେ ଭିଡ଼ିଓ ମୁଁ ବନେଇକିରି ଆଣିବି, କାରଣ ଏବେ ପାଠ ପ୍ରେସର୍ ତୁମ ଉପରେ ବହୁତ କରେ, ସିଲାବସ୍ କମ୍ପ୍ଲିଟ୍ କରିବାକୁ ତ ବହୁତ କାମ ମାନେ ଟାଇମ୍ ଲାଗିଯିବ, ଆଉ ଏସବୁ କ'ଣ ଦେଖିବା? ହଉ ଛାଡ଼। ତ "The boy ate a mango." ମାନେ ଏଇଟା ଗୋଟେ ପାଷ୍ଟକୁ ଦେଖେଇଦେଲା। ସେ କ'ଣ କହୁଛି ନା ଦ ଆକ୍ସନ୍, ଏଇ ଯେଉଁ ଆକ୍ସନ୍ଟା ନା ଏଇଟା ପାଷ୍ଟରେ ହିଁ ଘଟିଥିଲା, ସେଥିପାଇଁ ଲାଗିଲା ଏଟ୍। ବୁଝିଲା? ବୁଝିଲା? ଏଠି ଇଟିଂ ଲାଗିଲା ମାନେ ବର୍ତ୍ତମାନରେ ଚାଲିଛି, ଏଠି ଏଟ୍ ଲାଗିଲା ମାନେ କ'ଣ ନା ଭବିଷ୍ୟତରେ ଚାଲିଛି। ତ ଆମେ ଯଦି ସହଜ ଅର୍ଥରେ କହିବା, ଗ୍ରାମାର କ'ଣ ଶୋ କରେ ନା ଗ୍ରାମାର ଟାଇମ୍କୁ ଶୋ କରେ, ଗ୍ରାମାର ଟାଇମ୍ ଜଣେଇ ଦେଇଥାଏ, ଗ୍ରାମାର ଗୋଟେ ଆକ୍ସନ୍କୁ ଜଣେଇ ଦେଇଥାଏ, ଆଉ ଗ୍ରାମାର କ'ଣ ଗୋଟେ ପ୍ରପର୍ ମିନିଂ ତୁମକୁ ଦେଇ ଦେଇଥାଏ, ଠିକ୍ ଅଛି? ସରି, ତାପରେ ଯିବା, ଆସିଲା multiplicity of meaning. Multiplicity meaning ମାନେ କ'ଣ ନା a word or sentence can have more than one meaning depending on the context. ସେ କହୁଛି କି ପରିସ୍ଥିତିକୁ ନେଇକି କିମ୍ବା ଗୋଟେ ଶବ୍ଦକୁ ନେଇକିରି କିମ୍ବା ଗୋଟେ ସେଣ୍ଟେନ୍ସକୁ ନେଇକିରି ଗୋଟିଏ ୱାର୍ଡ଼ କେମିତି ଦୁଇ ପ୍ରକାର ୟୁଜ୍ ହେଉଛି, ବୁଝିପାରୁଛ? ମାନେ ଗୋଟିଏ ୱାର୍ଡ଼ଟା ଦୁଇ ପ୍ରକାର। ସପୋଜ୍ ଏଇଠି ଏକ୍ଜାମ୍ପଲ୍ ଦେଇଛି, ଆମେ ଆଉ କାହିଁ ଭାବିବା। ହଁ, ଏକ୍ଜାମ୍ପଲ୍ ଦେଉଛି ବ୍ୟାଙ୍କ। ବ୍ୟାଙ୍କ ମାନେ ଆମେ ଗୋଟେ ଜାଣିଛୁ, ଗୋଟେ ପଇସା ଜମା ହୁଏ ବ୍ୟାଙ୍କ, ଆମେ ଯାଉ, SBI bank ହେଇଯାଉ, ଗ୍ରାମ୍ୟ ବ୍ୟାଙ୍କ ହେଇଯାଉ, ପୋଷ୍ଟାଲ ବ୍ୟାଙ୍କ ହେଇଯାଉ, କାନାଡ଼ା ବ୍ୟାଙ୍କ ହେଇଯାଉ, ବ୍ୟାଙ୍କ ଆମେ ଯେଉଁଠିକି ପଇସା ରଖୁ। ଆଉ ଗୋଟେ ବ୍ୟାଙ୍କ ହେଉଛି ରିଭରର ସାଇଡ଼୍ ବା ଯେଉଁ ନଦୀ ଆମେ କହୁନା ନଦୀ, ସେଇଟାକୁ ବି ବ୍ୟାଙ୍କ କୁହାଯାଏ, ବୁଝିହେଲା? ତ ଏଇଟା କ'ଣ ମାନେ ଏଇଟା ଗୋଟେ କଣ୍ଟେଷ୍ଟକୁ ନେଇକି ବା ଗୋଟେ ସେଣ୍ଟେନ୍ସକୁ ନେଇକରି ବ୍ୟାଙ୍କର କେତେ ପ୍ରକାର ଅର୍ଥ ବା ଗୋଟିଏ ବ୍ୟାଙ୍କର ଦୁଇ ପ୍ରକାର ଅର୍ଥ, ତାହାକୁ ଆମେ କହିଥାଉ କ'ଣ ନା ମଲ୍ଟିପ୍ଲିସିଟି ମିନିଂ। କେବଳ ଦୁଇ ପ୍ରକାର ନୁହଁ, ଆହୁରି ବି ହେଇପାରିବ। ସେ କ'ଣ ଦେଲା ନା ମୋର୍ ଦ୍ୟାନ୍ ୱାନ୍, ୱାନ୍ ଠାରୁ ଅଧିକ, ଗୋଟେରୁ ଅଧିକ, ଦୁଇଟା ହେଇପାରିବ, ତିନିଟା ହେଇପାରିବ, ଏମିତି। ମଲ୍ଟିପ୍ଲିସିଟି ମିନିଂ ମାନେ ବୁଝିପାରିଲ କି ଏ ୱାର୍ଡ଼ ଅର୍ ସେଣ୍ଟେନ୍ସ, ଗୋଟେ ୱାର୍ଡ଼ ହେଇଥାଉ, ସେଣ୍ଟେନ୍ସ ହେଇଯାଉ, ସେଇଟା କ'ଣ ନା ଗୋଟିଏରୁ ଅଧିକ ମିନିଂ ରଖିଥିବ ତାର ପରିସ୍ଥିତିକୁ ନେଇ, ତା କଣ୍ଟେଷ୍ଟକୁ ନେଇକି ବା ତାର ଯେଉଁ ସେଣ୍ଟେନ୍ସକୁ ନେଇକି। ବୁଝିପାରିଲ? ଦେଖ, ଆଉ ଗୋଟେ ସେ ଦେଲା କି "I saw her duck." Duck ମାନେ ଆମେ ଜାଣିଛେ ଗୋଟେ କ'ଣ ନା ଗୋଟେ ପକ୍ଷୀର ନାଁ ହେଇଥାଏ ଡକ୍। ଡକ୍ ଆଉ ଗୋଟେ ଡକ୍ ହେଇଥାଉ, ଯେତେବେଳେ ତମ head, "I saw her bend down", ଯେତେବେଳେ ତମ ବେଣ୍ଡ ଡାଉନ୍ ହେଇଥାଏ, ସେତେବେଳେ ବି ସେଇ ଯେଉଁ ବେଣ୍ଡ ଡାଉନ୍ଟାକୁ ଆମେ କହିପାରିବା କ'ଣ? ଡକ୍ କହିପାରିବା। ବୁଝିପାରିଲ ତ? ସେ ସହଜରେ କ'ଣ କହୁଛି ନା the meaning change according to the situation or context. ଇଏ ବି ସେଇ କହୁଛି କି ତାର ମିନିଂଟା ଚେଞ୍ଜ ହେବ। ମଲ୍ଟିପ୍ଲିସିଟି ମିନିଂ କ'ଣ? ଏଠି ମଲ୍ଟିପ୍ଲିସିଟି ମିନିଂ କ'ଣ କହିଲେ ନା ମଲ୍ଟିପ୍ଲିସିଟି ମିନିଂ ହେଉଛି ଗୋଟିଏ ସେଣ୍ଟେନ୍ସ କିମ୍ବା ଗୋଟିଏ ୱାର୍ଡ଼ ତାର ଗୋଟିଏରୁ ଅଧିକ ନାମ ଥିବ ଡିପେଣ୍ଡିଂ ଅନ୍ କଣ୍ଟେଷ୍ଟକୁ ନେଇକିରି। ବୁଝିଲା? ସେ ସହଜ ଅର୍ଥରେ କହିଲା କି the meaning change according to the situation or context. ଗୋଟେ ମିନିଂଟା ପରିସ୍ଥିତିକୁ ନେଇକରି ଚେଞ୍ଜ ହେବାକୁ ହିଁ ଆମେ ମଲ୍ଟିପ୍ଲିସିଟି ମିନିଂ କହୁଛେ। ବୁଝିପାରିଲ? ତାପରେ ଆସିଲା grammar in communication. Grammars help us communicate clearly and correctly. Grammar ଆମକୁ ସହଜ କରେ କମ୍ୟୁନିକେଟ୍ କରିବାକୁ, ମାନେ ସ୍ପଷ୍ଟ ଆଉ କ'ଣ କ୍ଲିଅରଲି ଆଉ କରେକ୍ଟଲି। କରେକ୍ଟଲି ମାନେ କ'ଣ? ସଠିକତା ଭାବରେ। କ୍ଲିଅରଲି ମାନେ ସଠିକ, ସରି, କରେକ୍ଟ ମାନେ ସଠିକତା ଭାବରେ, କ୍ଲିଅରଲି ମାନେ ସ୍ପଷ୍ଟତା ଭାବରେ ଗ୍ରାମାର କରିବା ପାଇଁ କ'ଣ କମ୍ୟୁନିକେସନ୍ କରିବା ଲାଗି ହେଲା। ତାପରେ ଦେଲା ଏକ୍ଜାମ୍ପଲ୍। କ'ଣ ଦେଲା ନା କରେକ୍ଟ ଜିନିଷଟା ଆମେ ଦେଖିବା। "She is going to the school." She is, ଭଲସେ ଦେଖ, ଗ୍ରାମାର ଜିନିଷଟା ଭଲସେ ଦେଖ। "She is going to school" ହେଲା, ଏଇଟା ହେଲା କରେକ୍ଟ। ଆମେ ଜାଣିଛେ ସି, ଆମେ ଜାଣିଛେ ଫାର୍ଷ୍ଟ ସବଜେକ୍ଟ ଆସିବ, ତାପରେ ହେଲ୍ପିଂ ଭର୍ବ ଆସିବ, ତାପରେ ସବୁ ଷ୍ଟ୍ରକ୍ଚର ଆମକୁ ଜଣାଅଛି। ଏଇ ଷ୍ଟ୍ରକ୍ଚରରେ ସିଏ ମେଡ୍ ଅଛି। ତମକୁ ଏମିତି ସର୍ଟ କ୍ୱେଶ୍ଚିନ୍ ଦେଇଦେବ, ଇନକରେକ୍ଟ ନା ସି ଗୋଇଂ ସ୍କୁଲ, ଏଇଟା ଇନକରେକ୍ଟ ହେବ। ତମକୁ ଏମିତି ଅପସନ୍ ଦେଇଥିବ, ତମେ କେଉଁଟା ଠିକ୍ ମାର ହେଲା। ଏବେ ସପୋଜ ତମକୁ ତମର ସେକେଣ୍ଡ ସେମିଷ୍ଟାରରେ ନ ଆସିଲାନି ଏଇ ଜିନିଷଟା, ତମ ସେକେଣ୍ଡ ସେମିଷ୍ଟାରରେ ଏମିତି ଆସିଲାନି, ଇନ୍ ଫ୍ୟୁଚର୍ ତମେ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯିବ ନା, ତମେ ଯେଉଁ ଏକ୍ଜାମ୍ ଦିଅ, ଏମିତି କିଛି ଜିନିଷ ତମେ ଦେଖିବ 100%। ଠିକ୍ ଅଛି? ତାପରେ କ'ଣ ଦେଲା ନା good grammar may communicate clearly. ଏଇଟା ତମେ ପଢ଼ିଲେ ପଢ଼ିପାରିବ, ନହେଲେ ନାହିଁ, କିଛି ଆବଶ୍ୟକ ନାହିଁ। ଆମେ ମେନ୍ ଜିନିଷ ଉପରେ ସବୁ ଦେଖିଦେଇଥିଲେ ହେଲା। ତାପରେ ଏବେ ଆସିବା ଆମର ଯେଉଁ ସେକେଣ୍ଡ ପାର୍ଟଟା ଅଛି। ସେ ସେକେଣ୍ଡ ପାର୍ଟରେ କ'ଣ ଅଛି ନା ଆମର ଷ୍ଟାଟିଭ୍ ଆଉ ଡାଇନାମିକ୍ ଭର୍ବସ୍ ଅଛି ହେଲା। କ'ଣ ଅଛି ନା ଷ୍ଟାଟିଭ୍ ଆଉ ଡାଇନାମିକ୍ ଭର୍ବ। ଦେଖିଦେବା ଆମେ ଷ୍ଟାଟିଭ୍ ଆଉ ଡାଇନାମିକ୍ ଭର୍ବ ମାନେ କ'ଣ। ସରି ପିଲାମାନେ, ଟିକେ ଥଣ୍ଡା ହେଇଯାଇଛି, that's Y. କ'ଣ ଦେଲା କି ଷ୍ଟାଟିଭ୍ ଆଣ୍ଡ ଡାଇନାମିକ୍ ଭର୍ବ ଦେଖିବା। ଡିଫରେନ୍ସ ଦୁଇଟା କ'ଣ ଦେଲା ନା ଷ୍ଟାଟିଭ୍ ଭର୍ବ, ସେ କ'ଣ କହୁଛି କି stative verb describe a state of being, condition or situation rather than an action. This verb do not usually show physically action and are often not used in continuous in tense. Continuous tense. ସେ କ'ଣ କହୁଛି ଦେଖ। ତ ଏଇ ଜିନିଷଟା ମୁଁ ପଢ଼ିଦେଲି ପିଲାମାନେ। ମୁଁ ମାନୁଛି ସାଧାରଣ ମାନେ ଆର୍ଟ୍ସ ପିଲା ଯିଏ ଟିକେ ଲୋ ଅଛନ୍ତି, ସେମାନେ ନିଜେ ମାନନ୍ତି। ମୋତେ ବହୁତ ପିଲା କମେଣ୍ଟ କରନ୍ତି, "ମ୍ୟାଡ଼ାମ୍, ମୁଁ ଇଂଲିଶରେ ଦୁର୍ବଳ ଅଛି।" ସପୋଜ୍ ତୁମେ ଏଇ ଜିନିଷଟାକୁ ତୁମେ ଲେଖିପାରିବନି, ତୁମେ ନିଜ ଭାଷାରେ ଟ୍ରାନ୍ସଲେସନ୍ କର। ତୁମର ହଉ ଗ୍ରାମାଟିକାଲ ମିଷ୍ଟେକ୍ ହଉ, କିଛି ପ୍ରୋବ୍ଲେମ୍ ନାହିଁ। ଏଥିରେ ଗ୍ରାମାଟିକାଲ ମିଷ୍ଟେକ୍କୁ ଏଇ ଜିନିଷଟାରେ ଧରାଯିବନି, କାରଣ ଆମେ ଗୋଟେ ସମରି ଲେଖୁଛେ। ଯେତେବେଳେ ଗ୍ରାମାର ଆସିବ, ଆମେ ସେତେବେଳେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏଇଟା ଆମେ ମାନେ ଷ୍ଟାଟିଭ୍ ଭର୍ବ ମାନେ ଏଇଟା ଗ୍ରାମାରକୁ ଧରିଯିବାନି, ଏଇଟା ଆମେ ଗୋଟେ ସମରି ଲେଖୁଛେ ହେଲା। ତ ଏଇ ଯେଉଁ ଷ୍ଟାଟିଭ୍ ଭର୍ବ କହୁଛି, ଏଇ ଯେଉଁ ଷ୍ଟାଟିଭ୍ ଭର୍ବ ନା କିଛି ଜିନିଷ ଫିଜିକାଲି ୟୁଜ୍ ହେବନି। ତମେ କହିବ ଫିଜିକାଲି ମାନେ ୟୁଜ୍ କ'ଣ ହେବନି ନା ସିଏ ଖାଉନଥିବ, ସିଏ ଦୌଡ଼ୁନଥିବ, ମାନେ ଏମିତି କିଛି ଜିନିଷ ଫିଜିକାଲି ହେଉନଥିବ। ଆଉ ବାକି ଜିନିଷ ଏକ୍ଜାମ୍ପଲ୍ ଅଛି, ମୁଁ ଦେଖେଇବି। ଏଇ ଗୋଟିଏ ଜିନିଷ ମନେ ରଖ କି ଏ ଜିନିଷଟା ଫିଜିକାଲି ୟୁଜ୍ ହେଉନଥିବ। ମୁଁ ଆଉ ଥରେ ସେଇଟା ପଢ଼େଇ ଦେଉଛି କି stative verbs describe a state of being, conditions or situation. ଏଇଟା କେତେବେଳେ ନା ଗୋଟେ କଣ୍ଡିସନକୁ ନେଇ କିମ୍ବା ଗୋଟେ ସିଚୁଏସନକୁ ନେଇକି ହେବ, ବଟ୍ ଏଇଟା କୌଣସି ଆକ୍ସନ୍ କିମ୍ବା ଫିଜିକାଲ କଣ୍ଡିସନକୁ ନେଇ ହେଇନଥିବ, କୌଣସି ଆକ୍ସନ୍ କିମ୍ବା ଫିଜିକାଲ ଜିନିଷକୁ ନେଇ ହେଇନଥିବ ହେଲା। ଏକ୍ଜାମ୍ପଲ୍ ଅଛି, ଏକ୍ଜାମ୍ପଲ୍ ଦେଖିଲେ ଏଇ ଜିନିଷଟା ତୁମେ ବୁଝିପାରିବ।
ଏତିକି ମନେ ରଖ କି କିଛି କଣ୍ଡିସନ୍ କିମ୍ବା ସିଚୁଏସନ୍କୁ, କିଛି ଗୋଟେ ପରିସ୍ଥିତିକୁ ନେଇ ହେଇଥିବ, କିନ୍ତୁ କୌଣସି ଆକ୍ସନ୍ କଲା ଭଳିଆ କିମ୍ବା ଫିଜିକାଲି ଗୋଟେ ଜିନିଷ ୟୁଜ୍ ହେଲା ଭଳିଆ ସେ ଜିନିଷଟା ହେଇନଥିବ। ତାପରେ ଆସିଲା ଡାଇନାମିକ୍ ଭର୍ବ। ମାନେ କ'ଣ? ଆର ଓଲଟା, ଷ୍ଟାଟିକ୍ ଭର୍ବର ଓଲଟା ହେଲା ଡାଇନାମିକ୍ ଭର୍ବ। ଏଇଟା ଫିଜିକାଲି ଜିନିଷରେ ଲେଖା ହେଇଥିବ, ଆକ୍ସନ୍ ଜିନିଷରେ ଲାଗିଥିବ। କ'ଣ ସେ ଦେଉଛି କି dynamic verb, on the other hand, express physical action or process. This verb can be broken down into two categories. ଗୋଟିଏ ଟୁ କ୍ୟାଟାଗୋରିଜ୍, ଗୋଟିଏ ହେଲା ଟ୍ରାଞ୍ଜିଟିଭ୍ ଆଉ ଗୋଟେ ହେଉଛି ଇନଟ୍ରାଞ୍ଜିଟିଭ୍। ଠିକ୍ ଅଛି? ତ ଏଇଠି ଦେଖିବା, ଦେଖ, ଷ୍ଟାଟିଭ୍ ଭର୍ବକୁ ଆମେ ଯିବା। ଷ୍ଟାଟିଭ୍ ଭର୍ବ କ'ଣ କହୁଥିଲା ନା ସେ କଣ୍ଡିସନ୍ ଆଉ ସିଚୁଏସନ୍ରେ ଲାଗିବ, କିନ୍ତୁ ଆକ୍ସନ୍ ଆଉ ଫିଜିକାଲ ଆକ୍ସନ୍ରେ ଲାଗିବନି। ତ ଏଇଠି ଦେଖିବା, ଦେଖ, ଷ୍ଟାଟିଭ୍ ଭଏସ୍ ହେଉଛି କ'ଣ ନା ନୋ, ଏଠି କୌଣସି ଜିନିଷ ଆକ୍ସନ୍ ହେଉଛି କି? ଦେଖିଲ, I know the answer. ଏଠି କିଛି ଜିନିଷ ଆକ୍ସନ୍ରେ ଲାଗିଲା କି? ମୁଁ ଖାଉଛି, ମୁଁ ଦୌଡ଼ୁଛି, ମୁଁ ଗାଧଉଛି, କିଛି ଜିନିଷ ଲାଗୁଛି କି? ଆଉ ଗୋଟେ କ'ଣ ଦେଲା? Love, they love chocolate. ଏଠି କିଛି ଜିନିଷ ଆକ୍ସନ୍ରେ ଲାଗୁନି, ହେଲା। ବଟ୍ ଏଠି ଯେଉଁ ଆସିଲା କ'ଣ ଡାଇନାମିକ୍ ଭର୍ବ କରିଦେଉଛି run, she runs every morning. ଇଏ ହେଉଛି ଗୋଟେ ଡାଇନାମିକ୍ ଭର୍ବ, because run ଲାଗିଲା, ଏଇଟା ଗୋଟେ ଫିଜିକାଲ ଜିନିଷ, ସେ ଦୌଡ଼ୁଛି, ସେ ଖାଉଛି। ଆଉ ଗୋଟେ ଦେଖିବା, ସି ରାଇଟିଂ ଏ ଲେଟର୍। ଏଇ ମୋଷ୍ଟ ଜିନିଷଟା ବହୁତ ଟାଇମ୍ ନେକ୍ସଟ ଟାଇମ୍ ଆସିଥିଲା ରାଇଟିଂ ଲେଟର୍। ସମସ୍ତେ ତାକୁ ଭାବିଦେଲେ ସିଏ ଗୋଟେ ସିଏ ଗୋଟେ ଷ୍ଟାଟିଭ୍ ଭର୍ବ ବୋଲି, ବଟ୍ ଆକ୍ଚୁଆଲି ସେ ଡାଇନାମିକ୍, because ସିଏ ସେଠି ଲେଖୁଛି, ସେ ସେଠି ହ୍ୟାଣ୍ଡର ୟୁଜ୍ କରୁଛି, ସେ ଗୋଟେ ଫିଜିକାଲ ଜିନିଷର ୟୁଜ୍ କରୁଛି। ବୁଝିପାରିଲ ଷ୍ଟାଟିଭ୍ ଭଏସ୍ ଆଉ ଡାଇନାମିକ୍ ଭଏସ୍ ଭିତରେ ଡିଫରେନ୍ସଟା କ'ଣ? ଷ୍ଟାଟିଭ୍ ଭଏସ୍ଟା ହେଉଛି ପିଲାମାନେ ଯେଉଁଠିକି ତୁମର କେବଳ କଣ୍ଡିସନ୍ ଆଉ ମାନେ ମୁଁ ଜାଣିଛି, ମୁଁ ଦେଖିଛି, ମେ ବି ମୁଁ ତାକୁ କିଛି ଜିନିଷ, ସପୋଜ୍ ମୁଁ ଚକୋଲେଟ୍କୁ ଭଲ ପାଏ, ସେଇ ଜିନିଷ। ବଟ୍ ଡାଇନାମିକ୍ ଭର୍ବ ହେଉଛି କି ତମେ ପିଲାମାନେ କିଛି ଜିନିଷ ଫିଜିକାଲି କରୁଥିବ, ଦୌଡ଼ୁଥିବ, ଖାଉଥିବ, ନହେଲେ ଡ୍ୟାନ୍ସ କରୁଥିବ, ଏଇ ଜିନିଷଟାକୁ ବୁଝାଇଥାଏ। ତାପରେ କ'ଣ ଦେଲା? ମୋଡାଲ ଅକ୍ସିଲାରୀ ଭର୍ବ। ଏଇ ଜିନିଷଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଏଇ ଜିନିଷରେ କିଛି ବି ବୁଝେଇବାର ନାହିଁ, because ଯାହା ଅଛି ମୁଁ ସବୁ ତୁମ ପାଇଁ ନେଇ ଆସିଛି, ହେଲା। ଦେଲା କ'ଣ ମୋଡାଲ ଅକ୍ସିଲାରୀ ଭର୍ବ କ'ଣ ନା modal auxiliary verb are verb that express modality such as possibility, necessity, obligation, ability or permission. ତ ଗୋଟେ ଜିନିଷ ମନେ ରଖ, ମୋଡାଲିଟି ଅଣ୍ଡରରେ କ'ଣ କ'ଣ ଯିବ, ମାନେ କେଉଁ ଜିନିଷ ମିଶିକିରି ମୋଡାଲିଟି ଗଠିତ ନା ପସିବିଲିଟି ମାନେ କିଛି ଜିନିଷ ଚାନ୍ସ ଥିବ, ନେସେସିଟି ମାନେ ଦରକାର ଥିବ, ଓବ୍ଲିଗେନ୍ସି, ଆବିଲିଟି ଆଉ ପରମିସନ୍, ହେଲା। ଏଇ ଜିନିଷ ସବୁକୁ ମିଶେଇକିରି କ'ଣ ଗଠିତ ନା ମୋଡାଲିଟିଟି ଗଠିତ। ଏବେ ଦେଖିବା କେତେ ପ୍ରକାର ମୋଡାଲିଟି ଅଛି ଆମେ ଦେଖିବା। ଗୋଟିଏ ହେଲା କ'ଣ? ସାଲ୍ ଗୋଟେ, ସୁଡ୍ ଗୋଟେ, କ୍ୟାନ୍ ଗୋଟେ, କୁଡ୍ ଗୋଟେ, ମେ ଗୋଟେ, ମାଇଟ୍ ଗୋଟେ, ୱିଲ୍ ଗୋଟେ, ଉଡ୍ ଗୋଟେ, ନିଡ୍ ଗୋଟେ, ଡେୟାର ଗୋଟେ, ଆଉଟ୍ ଟୁ ଗୋଟେ, ୟୁଜ୍ ଟୁ ଗୋଟେ, ମଷ୍ଟ ଗୋଟେ। ଏତିକି ହେଉଛି 13ଟା ହେଉଛି କ'ଣ ତମର ମୋଡାଲ ଅକ୍ସିଲାରୀ ଆମେ ଯାହାକୁ କହିଥାଉ। ଯିବା ଏଇଠି ଦେଖିବା ମୋଡାଲ ଅକ୍ସିଲାରୀ। ମୁଁ ଖାଲି ଟିକେ ଟିକେ ଆ ବିଷୟରେ କହିଦେବି, because ଏଇଟା ସବୁ ମୁଁ ପ୍ରପର୍ we ଲେଖିକି ଆଣିଛି, ଅଲରେଡ଼ି ଭିଡ଼ିଓ ବି ଲେନ୍ଥ ହେଇଗଲା। ଦେଖ, ସାଲ୍ ଯେଉଁ ମୋଡାଲ ଅକ୍ସିଲାରୀଟା ରହିଲା, ସେଟା କେତେବେଳେ ୟୁଜ୍ ହେବ? ଏମିତି ତମେ ଆକୁ ପଢ଼ିବ। କେମିତି ପଢ଼ିବ ନା ଫ୍ୟୁଚର ଇଣ୍ଟେନ୍ସନରେ ଯଦି ଏଇଟା ଲାଗିବ, I shall go to the party tomorrow. I shall, ଏଇଟା ଗୋଟେ କ'ଣ ନା I shall go to the party tomorrow, କାଲିକି ରହିଲା, ମାନେ ଗୋଟେ ଚାନ୍ସ ଅଛି ଯିବାର। ତାପରେ ଅଫର୍ ବା ସଜେସନରେ କେମିତି ତାକୁ ଲାଗିବ ନା shall we dance? ଆମେ ତାକୁ ଅଫର୍ ଦେଉଛେ କି ଆମେ ଡ୍ୟାନ୍ସ କରିପାରିବା। ଫର୍ମାଲ ଷ୍ଟେଟମେଣ୍ଟରେ କେମିତି ଲାଗିବ? ଫର୍ମାଲ ଷ୍ଟେଟମେଣ୍ଟରେ ସାଲ୍ଟା କେମିତି ଲାଗିବ ନା we shall not be responsible for your any loss. ଆମେ କେବେ ବି ଦାୟୀ ହେବନି ତୁମର ଲସ୍ ପାଇଁ। ଆମେ ଗୋଟେ ବୁଝେଇକି ତାକୁ ଗୋଟେ ସହନଶୀଳତା ଭାବରେ ସେଟା କହିଲେ, ସେଟା ହେଉଛି ଫର୍ମାଲ ଷ୍ଟେଟମେଣ୍ଟ। ତାପରେ ଆସିଲା ଫାର୍ଷ୍ଟ ପର୍ସନରେ କେମିତି ଲାଗେ ନା I shall finish my report, first ପର୍ସନରେ ଏଇଟା ଲାଗିଲା। କଣ୍ଡିସନାଲରେ କେମିତି ଲାଗେ ନା if you shall need, sorry, ହଁ, if you shall need assistant, let me know. Conditionals. ଯଦି ତମର ପିଲାମାନେ କ'ଣ ଦରକାର, ଯଦି ତମର କିଛି ଆସିଷ୍ଟାଣ୍ଟ ଦରକାର, ମୁଁ ଯଦି କହିବି କି ତମର କିଛି ଯଦି ପିଲାମାନେ ଆନ୍ସର୍ ଦରକାର, ତମର ଯଦି କିଛି ନୋଟ୍ସ ଦରକାର, ଦେନ୍ ତମେ ମୋତେ କହିବ। ସେଇଟା ହେଉଛି ଗୋଟେ କଣ୍ଡିସନାଲ୍ସ। ତାପରେ ଆସିଲା କ'ଣ ନା ପୋଲାଇଟନେସ୍ରେ ଯଦି shall I help you, ମୁଁ ତୁମକୁ ଅଫର୍ କରୁଛି, ମୋ ହେଲ୍ପଟା ମୁଁ ଗୋଟେ ପୋଲାଇଟ୍ ଭାବରେ ତୁମକୁ ଅଫର୍ କରୁଛି, shall I help you, ମୁଁ ତୁମକୁ ହେଲ୍ପ କରିପାରିବି କି? ତ ଏଇ ଜିନିଷଟା ପିଲାମାନେ ଏମିତି ହିଁ ତମେ ପଢ଼ିବ। ଫ୍ୟୁଚର ଇଣ୍ଟରେଷ୍ଟ ଏଇଟା ସବୁ ତଳେ ବି ଏଇସବୁ ଜିନିଷ ଅଛି। ସୁଡ଼୍କୁ କେତେବେଳେ ଆମେ ବ୍ୟବହାର କରୁଛେ, ଆଡ଼ଭାଇସ୍ରେ ସୁଡ଼୍କୁ କେମିତି ବ୍ୟବହାର କରିବା। You should see a doctor. ମାନେ କ'ଣ? ମୁଁ ଗୋଟେ ଆଡ଼ଭାଇସ୍ ଦେଲି କି ତମେ ଯାଇକି ଟିକେ ଡାକ୍ତରକୁ ଦେଖାଅ, ତୁମର କ'ଣ ପ୍ରୋବ୍ଲେମ୍ ହେଇଛି। ଓବ୍ଲିଗେନ୍ସରେ କ'ଣ ହେବ ନା you should wear a seat belt, ତୁମେ ଟିକେ ତୁମ ସିଟ୍ ବେଲ୍ଟକୁ ଲଗେଇ ଦିଅ। ମାନେ ଏଇଟା ଓବ୍ଲିଗେନ୍ସ ମାନେ କ'ଣ? ଏଇଟା ନେସେସିଟି, ଏଇଟା ଲଗେଇବା ଦରକାର। That's Y କି ତୁମେ ଆକ୍ସିଡେଣ୍ଟରୁ ବଞ୍ଚିପାରିବ, ହେଲା। ତାପରେ expectation, they should arrive by noon, ଏଇଟା ହେଉଛି କ'ଣ ନା ଏକ୍ସପେକ୍ଟେସନ୍। ଦେନ୍ ଯିବା, ମୁଁ ଏତେ ଆଉ ଆକୁ ଡେସ୍କ୍ରାଇବ୍ କରୁନି ପିଲାମାନେ, ଟିକେ ଟିକେ ଖାଲି କହିଦେଉଛି। ଦେଖ, କ୍ୟାନ୍ର କ'ଣ ନା କ୍ୟାନ୍ଟା ଆବିଲିଟି ଜାଣିଛ, I can swim, ମୁଁ ପହଁରି ପାରିବି। Permission, can I leave early, ମୁଁ ଟିକେ ଜଲ୍ଦି ଯାଇପାରିବି। ଏଇ ଜିନିଷ ଏମିତି ପଢ଼ିବ। ପ୍ରପର୍ ନୋଟ୍ ଆଣିଦେଇଛି ପିଲାମାନେ, ତୁମେ ସ୍କ୍ରିନସଟ୍ ନେଇପାରିବ, ନହେଲେ ମୋ ଟେଲିଗ୍ରାମ, ମୁଁ ଯେତେବେଳେ ଏଇ ୟୁନିଟ୍ଟା ସରେଇଦେବି ସେତେବେଳେ ମୋ ଟେଲିଗ୍ରାମ ଚ୍ୟାନେଲ୍। ସେମିତି କୁଡ଼୍ର ରୁଲ୍ ଆସିବ, ପାଷ୍ଟ ଆବିଲିଟିରେ could ଲାଗେ। I could swim when I was younger, ମୁଁ ସୁଇମ୍ କରିପାରୁଥିଲି ଯେତେବେଳେ ମୁଁ କ'ଣ ଟିକେ ୟଙ୍ଗ ଥିଲି, ହେଲା। ଏବେ ଆଉ ବୟସ ନାହିଁ, ମୁଁ ସୁଇମ୍ କରିପାରୁନି, ରାଇଟ୍? ମୁଁ ଯେମିତି କହିପାରିବି କି ମୁଁ ଡ୍ୟାନ୍ସ କରିପାରୁଥିଲି, ବଟ୍ ଏବେ ଆଉ କରିପାରୁନି, ସେଇ ଜିନିଷ। ତାପରେ ମେର ରୁଲ୍ କ'ଣ ହେଲା, ମାଇଟ୍ର ରୁଲ୍ କ'ଣ ହେଲା, ଏଇଟା ସବୁ ଇଜି ଲାଙ୍ଗୁଏଜ୍ ଅଛି, ପଢ଼ିପାରିବ, ମୋର ସେଇ ବିଶ୍ୱାସ ଅଛି। କିଛି ବି ପ୍ରୋବ୍ଲେମ୍ ହେଉଛି କି ମ୍ୟାଡ଼ାମ୍ ୱିଲ୍ର ଯେଉଁ ଲେଖିଥିଲେ ମୁଁ ସେଇଟା ବୁଝିପାରୁନି, ମୁଁ ତୁମ କମେଣ୍ଟ ସେକ୍ସନରେ ବୁଝେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ମୋ ସହିତ ଇନଷ୍ଟାଗ୍ରାମରେ ତୁମେ କନେକ୍ଟେଡ଼ ହେଇଛ, ତାହେଲେ ମୁଁ ସେଠି ବି ତୁମମାନଙ୍କୁ କହିଦେବି, ହେଲା। ଦେଖ, କିଛି ଡିଅର ବି ସେମିତି ଅଛି ଆଉଟ୍, ମୁଁ ପ୍ରପର୍ ୱେରେ ଲେଖିଦେଇକି ଆଣିଛି, that's Y କି ତୁମକୁ ଆଉ କଷ୍ଟ ହେବନି। ତାପରେ ନେକ୍ସଟ କ୍ଲାସ୍ରେ ପିଲାମାନେ ଆମେ ଦେଖିବା, କ'ଣ ଦେଖିବା ନା ଟେନ୍ସ ଆଉ ଟାଇମ୍ ରିଫରେନ୍ସ, ଏଇଟା ଦେଖିବା ଆମେ ନେକ୍ସଟ କ୍ଲାସ୍ରେ, ଠିକ୍ ଅଛି? ତ ଆଶା କରୁଛି ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଛି, ଆଉ ଯଦି ବି ହେଲ୍ପଫୁଲ୍ ହେଇଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।